ସୋମବାର ସାହିଯାତର ଚତୁର୍ଥ ସନ୍ଧ୍ୟାରେ ମହାପ୍ରଭୁଙ୍କ ଶ୍ରୀରାମଲୀଳାର ବନବାସ ନୀତି ସମ୍ପନ୍ନ ହୋଇଥିଲା। ମାର୍କଣ୍ଡେଶ୍ବର ସାହି ବାସିନ୍ଦା ଏହି ନୀତିରେ ସାମିଲ ହୋଇଥିଲେ। ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରୁ ଦିଅଁ ବିଜେ ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀରାମଙ୍କ ବନବାସ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀରାମ ଲୀଳା ପାଇଁ ମାର୍କଣ୍ଡେଶ୍ବର ସାହି ଆଖଡ଼ା, ଭଗବତୀ କୋଟ ଆଦି ଚଳଚଞ୍ଚଳ ଥିଲା। ସେଠାରୁ ଶ୍ରୀରାମ, ଶ୍ରୀଲକ୍ଷ୍ମଣ, ସୀତା ଦେବୀ ଓ ଋଷି ବଶିଷ୍ଠ ଆଦି ପୌରାଣିକ ଚରିତ୍ରରେ ବାହାରିଥିଲେ। ସନ୍ଧ୍ୟାଧୂପ ସରିଲା ପରେ ପଟୁଆର ପହଞ୍ଚିଥିଲା ବଡ଼ଦେଉଳରେ। ଠାକୁରଙ୍କ ଆଜ୍ଞାମାଳ ପାଇ ଘଣ୍ଟ ଘଣ୍ଟାର ପଟୁଆରରେ ଶ୍ରୀମନ୍ଦିରରୁ ଦିଅଁମାନେ ପାଲିଙ୍କିରେ ଯାଇ ଜଗନ୍ନାଥ ବଲ୍ଲଭରେ ବିଜେ ହୋଇଥିଲେ। ସାଥିରେ ଥିଲେ ମାର୍କଣ୍ଡେଶ୍ବର ସାହିରୁ ବାହାରିଥିବା ପୌରାଣିକ ଚରିତ୍ର। ଶୀତଳ ଭୋଗ ମଣୋହି ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ। ଆଖେଡ଼ାଙ୍କ କର୍ମକର୍ତ୍ତାଙ୍କ ସମନ୍ୱୟରେ ମାର୍କଣ୍ଡେଶ୍ବର ସାହିର ରାହାସ ମହାନ୍ତି ଜାଗା, ଭଟ୍ଟ ଜାଗା, ଝାଟି ଜାଗା, ସାତବଖରା ଜାଗା, ଗଦାସାହାଣ ବଡ଼ପୋଖରୀ ଜାଗା, ପାଣ୍ଡୁ ଜାଗା, ଦୁଆରୀ ଜାଗା, ବଡ଼ୁ ମହାପାତ୍ର ଜାଗାର କର୍ମକର୍ତ୍ତାମାନେ ପରସ୍ପର ଭିତରେ ସମନ୍ୱୟ ରଖି ଯାତ କାଢ଼ିଥିଲେ। ଆଠମେଳ ପକ୍ଷରୁ ନାଗା ମେଢ଼, ବୀରକର୍ଣ୍ଣ, ନବଶିରା, ପଞ୍ଚଶିରା, ପଞ୍ଚମୁଖୀ ହନୁମାନ ନୃତ୍ୟ ପ୍ରଦର୍ଶନ କରିଥିଲେ। କଳାକାରମାନେ ପ୍ରଥମେ ଆଖଡ଼ା ସମ୍ମୁଖରେ ଆସି ଇଷ୍ଟଦେବୀ ମା ଭଗବତୀଙ୍କ ଆଜ୍ଞା ନେବା ପରେ ସାହି ପରିକ୍ରମା କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକ ମାର୍କଣ୍ଡେଶ୍ବର ସାହିର ଯାତର ମଜା ନେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ଗୌତମ ହରିଚନ୍ଦନ। ମୋ ଘର ହେଉଛି ମାର୍କଣ୍ଡେଶ୍ବର ସାହି। ମୁଁ ପାଞ୍ଜାଗା ତରଫରୁ ନବଶିରା ନୃତ୍ୟ ପରିବେଷଣ କରୁଅଛି।
କଣ କେମିତି ଲାଗିଥାଏ ଜଗନ୍ନାଥ ପରମ୍ପରା ସହିତ ଯେହେତୁ ସାହିତ୍ୟ ଜଡ଼ିତ ଥାଏ?
ମାନେ ଏଥିପାଇଁ ଆମେ ବହୁତ ଖୁସି ହେଉଛୁ ଏବଂ ମୋର ମଧ୍ୟ ଗୋଟେ ଇଚ୍ଛା ଥିଲା, 10-15 ବର୍ଷର ଇଚ୍ଛା। ମୁଁ 3 ବର୍ଷ ହେଲାଣି ଠାକୁରଙ୍କ ଦୟାରୁ ଏ ବେଶ ମାନେ ନୃତ୍ୟ ପରିବେଷଣ କରୁଛି ଏବଂ ବନ୍ଦ ହେଉଛି। ବହୁତ ଖୁସି ଲାଗୁଛି ଏବଂ ଆଗକୁ କେମିତି ପରମ୍ପରା ପୁଣି ଚାଲି ରହିବ, ସେଇଥିପାଇଁ ଆମେ ବି ମଧ୍ୟ ଦିନକୁ 3-4 ଘଣ୍ଟା ଅଭ୍ୟାସ କରୁ।
ଦିନକୁ ଅଭ୍ୟାସ କର?
ତା ବ୍ୟତୀତ ପରିଶ୍ରମ ମଧ୍ୟ କରିଥାଉ।
ବହୁତ ଓଜନ ମଧ୍ୟ ତାଟିଥାଏ।
ହଁ ଆଜ୍ଞା।
ନେଇକି ରାତି ସାରା ପ୍ରଦର୍ଶନ କର।
ଆଜ୍ଞା, ରାତି ସାରା ସକାଳ ପର୍ଯ୍ୟନ୍ତ। ତାଟି ମିନିମମ୍ 20 କିଲୋ, 30 କିଲୋ ଏମିତି ଓଜନ ରହିଥାଏ।
ଗୋଟେ ଶ୍ଲୋକ ଗୋଟେ।
ନବଶିର ଶ୍ଲୋକ ହେଉଛି ଆମର, ରେ ରେ ବାନର କାହିଁ କାହିଁ ଗଲେ ତ ଶ୍ରୀରାମ ଲକ୍ଷ୍ମଣ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଯଜ୍ଞ କୁଣ୍ଡେ କଲେ ଉତ୍ପନ୍ନ, ନାମ ନବଶିର ମୋର, କାଟିବି କାଟିବି ରାମ ଲକ୍ଷ୍ମଣଙ୍କ ଶିର, ହେ ହା ହା।